ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ସେପ୍ସ ମାନଙ୍କ ନାମ, ଅର୍ଥାତ୍ ଆକାର ଗୁଡ଼ିକର ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ସାର୍କଲ। ସାର୍କଲକୁ ଓଡ଼ିଆରେ କୁହାଯାଏ ବୃତ୍ତ। ସିଲିଣ୍ଡର। ସିଲିଣ୍ଡରକୁ ଓଡ଼ିଆରେ କୁହାଯାଏ ସମବର୍ତ୍ତୁଳ। ସ୍କୋୟାର। ସ୍କୋୟାରକୁ ଓଡ଼ିଆରେ କୁହାଯାଏ ବର୍ଗକ୍ଷେତ୍ର। ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲକୁ ଓଡ଼ିଆରେ କୁହାଯାଏ ଆୟତକ୍ଷେତ୍ର। ପେଣ୍ଟାଗନ। ପେଣ୍ଟାଗନକୁ ଓଡ଼ିଆରେ କୁହାଯାଏ ପଞ୍ଚଭୁଜ। କୋନ୍। କୋନ୍କୁ ଓଡ଼ିଆରେ କୁହାଯାଏ କୋନ୍। କ୍ୟୁବ୍। କ୍ୟୁବ୍ ସେପ୍କୁ ଓଡ଼ିଆରେ କୁହାଯାଏ ସମଘନ। ଡଟ୍। ଡଟ୍କୁ ଓଡ଼ିଆରେ କୁହାଯାଏ ବିନ୍ଦୁ। ହେକ୍ସଗନ୍। ହେକ୍ସଗନ୍କୁ ଓଡ଼ିଆରେ କୁହାଯାଏ ଷଡ଼ଭୁଜ। ହାର୍ଟ। ହାର୍ଟକୁ ଓଡ଼ିଆରେ କୁହାଯାଏ ହୃଦୟ। ଲାଇନ୍। ଲାଇନ୍କୁ ଓଡ଼ିଆରେ କୁହାଯାଏ ରେଖା। ଅକ୍ଟାଗନ୍। ଅକ୍ଟାଗନ୍କୁ ଓଡ଼ିଆରେ କୁହାଯାଏ ଅଷ୍ଟଭୁଜ। କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲକୁ ଓଡ଼ିଆରେ କୁହାଯାଏ ଚତୁର୍ଭୁଜ। ଷ୍ଟାର। ଷ୍ଟାରକୁ ଓଡ଼ିଆରେ କୁହାଯାଏ ତାରା। ଟ୍ରାଏଙ୍ଗଲ। ଟ୍ରାଏଙ୍ଗଲକୁ ଓଡ଼ିଆରେ କୁହାଯାଏ ତ୍ରିଭୁଜ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଆକାରମାନଙ୍କ ନାମ। ଯଦି ଫ୍ରେଣ୍ଡସ୍ ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।